ତ ଏଠି ବି ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ତିନି ମୂର୍ତ୍ତି ଏଠି ମଧ୍ୟ ଅଛନ୍ତି। ତ ଯିବା ମନ୍ଦିର ଭିତରକୁ, ଯାଇକି ଦେଖିବା ମନ୍ଦିର ଭିତରେ ବାବା କେମିତି ସ୍ଥାପନ ହେଇଛନ୍ତି। ଆଉ ମନ୍ଦିର ବି ବହୁତ ବଡ଼ ଅଛି, ଭିତରେ କ'ଣ ତ ଏଇଠି ଦେଖିପାରୁଥିବେ। ଏଇଟା ତାର ପୁରୁଣା ମନ୍ଦିରଟା, ଯେଉଁଟା ଭାଙ୍ଗି ଭୁଙ୍ଗା ଯାଇଛି। ସାମ୍ନାରେ ଯେଉଁ ହେଇଛି ଏଇଟା ନୂଆଟା। ତ ବାବା ବସିଛନ୍ତି ସେଠି ତଳେ, ବାବା ବସିଛନ୍ତି ପୁରା ଉପରୁ ତଳେ ପର୍ଯ୍ୟନ୍ତ। ତ ତଳକୁ ଯିବା, ଯାଇକି ବାବାଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆସିକି ପହଞ୍ଚିଛି କଟକରେ ଗଡ଼ଗଡ଼େଶ୍ୱର ମହାଦେବ ମନ୍ଦିରରେ। ତ ପଛପଟେ ମନ୍ଦିର ବେଢ଼ା ଆପଣମାନେ ଦେଖିପାରୁଥିବେ। ତ ପୁରା ମନ୍ଦିର ପରିକ୍ରମା କରିବା, ମନ୍ଦିର ଭିତରେ କ'ଣ କ'ଣ ଅଛି ସବୁକିଛି ଦେଖିବା, ବାବାଙ୍କୁ ବି ଦର୍ଶନ କରିବା। ତ ଚାଲନ୍ତୁ ସିଧା ମନ୍ଦିର ବେଢ଼ା ବୁଲିଦେବା, କ'ଣ କ'ଣ ଅଛି ଦେଖିବା। ତ ଏଇଟା ଜଷ୍ଟ ଏଣ୍ଟ୍ରି କଲା ପରେ ମନ୍ଦିରକୁ ସାମ୍ନାରେ ଏଇଟା ଅଛି ଗୋଟେ ଘଣ୍ଟି, ବହୁତ ବଡ଼ ଘଣ୍ଟିଟା। ଏଇଟା ଗୋଟେ ହାଇଟ୍ରେ ଅଛି, ହାତ ତ ପାଉନି ବଜେଇବା ପାଇଁ। ତ ଏଇଟା ବର ଗଛରେ ପୁରା ସବୁ ମାନସିକ ଫାନସିକ ବାନ୍ଧିଛନ୍ତି। ବାକି ଏଠି ମା ତାରିଣୀ ମଧ୍ୟ ଏଠି ଗଛ ମୂଳରେ ପୂଜା ପାଉଛନ୍ତି। ଆଉ ପୁରା ଗଛ ଚାରି ସାଇଡ଼ରେ ସବୁ ଏମିତି ଅଛି, ସବୁ ଦେବାଦେବୀ ବସିଛନ୍ତି ଗଛ ଚାରି ସାଇଡ଼ରେ ପୁରା। ପଛପଟେ ବର ଗଛଟା, ବର ଗଛରେ ମାନସିକ ଫାନସିକ ରଖିକି ସବୁ ଧାଗା ଫାଗା ବାନ୍ଧିଛନ୍ତି। ବାକି ଗଛ ଚାରି ପାଖରେ, ମାନେ ତା ମୂଳରେ ଚାରି ପାଖରେ ପୁରା ସବୁ ପ୍ରକାର ଦେବାଦେବୀଙ୍କର ସ୍ଥାପନା କରାଯାଇଛି। ଠାକୁର ଫଟୋ ହଉ, ଯାହା ବି ହଉ, ସବୁ କିଛି ରଖାଯାଇଛି। ତ ଆଉ ବେଢ଼ା ଆଗକୁ ଯିବା, ଆଉ କ'ଣ ଅଛି ଦେଖିଦେବା। ତ ଏଠି ବସିଛନ୍ତି ମା ବନ ଦୁର୍ଗା। ତ ଏପଟେ ବି ମଧ୍ୟ ଅଛି, ଏପଟେ ବସିଛନ୍ତି କ'ଣ ମୁଁ ତ ଜାଣେନି। ତ ମନ୍ଦିର ବେଢ଼ାରେ ଇଏ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଏ ସବୁ ସ୍ଥାପନ ଯେ ହେଇଛି, ଯେ ସବୁ ରଖାଯାଇଛି, ସବୁ ସେଇ ମନ୍ଦିର ବେଢ଼ା ଭିତରେ ସବୁ ଅଛି। ତ ଏଠି ବସିଛନ୍ତି କୃଷ୍ଣ କହ୍ନୈୟା। ତ ଏଇଠି ଦେଖିପାରୁଥିବେ, ଏଇଟା ତାର ପୁରୁଣା ମନ୍ଦିରଟା, ଯେଉଁଟା ଭାଙ୍ଗି ଭୁଙ୍ଗା ଯାଇଛି। ସାମ୍ନାରେ ଯେଉଁ ହେଇଛି ଏଇଟା ନୂଆଟା। ତ ପଛପଟେ ମୁଁ ଆପଣଙ୍କୁ ଦେଖେଇଲି ପୁରା ଟୋଟାଲ ଅଛନ୍ତି ଯେତିକି ଠାକୁର ସ୍ଥାପନ ହେଇଛନ୍ତି, ଯାହା ଯାହା ଅଛି ସବୁ କିଛି ଦେଖେଇଦେଲି। ତ ଆଉ ଆଗକୁ ଯିବା, ଆଗକୁ ଗଲା ପରେ ଆଉ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ସାମ୍ନାରେ ଅଛି ଗୋଟେ ହୋମକୁଣ୍ଡ। ତ ଏଠି ନନ୍ଦୀ ଅଛନ୍ତି, କିନ୍ତୁ ଅଧା ଭଙ୍ଗା, ଅଧା ଅଛନ୍ତି। ତ ଏଠି ବି ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ତିନି ମୂର୍ତ୍ତି ଏଠି ମଧ୍ୟ ଅଛନ୍ତି। ତ ସକାଳେ ସକାଳେ ପୁଣି ଆଜି ଦର୍ଶନ କରିବାକୁ ମିଳିଗଲା ବାବାଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କର। ସ୍ଥାପନ ହେଇଛନ୍ତି ରାମ, ସୀତା, ଲକ୍ଷ୍ମଣ, ଯେଉଁଠି ତିନୋଟି ଅଛନ୍ତି ଆପଣ ଦେଖିପାରୁଥିବେ। ତ ଇଏ ମା ଗାୟତ୍ରୀଙ୍କ ସ୍ଥାପନ କରାଯାଇଛି ଏଇଟା ଯେ ବସିଛନ୍ତି ଇଏ ହେଲେ ମା ଗାୟତ୍ରୀ।
ତ ବାହାରେ ଲେଖା ଅଛି, ଆପଣମାନେ ଦେଖିଲେ, ବାବା ବିଶ୍ୱେଶ୍ୱରଙ୍କ ମନ୍ଦିର ଏଇଟା। ବିଶ୍ୱେଶ୍ୱର ଏମିତି କିଛି ସ୍ଥାପନ ହେଇଛନ୍ତି ଏଠି। ଆଉ ଆଗକୁ ଆହୁରି ଗୋଟେ ବାଉଣ୍ଡ୍ରି ଅଛି। ନେକ୍ସଟ ବାଉଣ୍ଡ୍ରିକୁ ଯିବା। ବାଉଣ୍ଡ୍ରି ଗଲା ପରେ ସେଠି କେମିତି କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମା କାଳୀ ସ୍ଥାପନ ହୋଇଛନ୍ତି। ତାପରେ ଯେଉଁଠି ଆସିକି ପହଞ୍ଚିଲି ମୁଁ, ସେଠି ମା କାଳୀଙ୍କ ମନ୍ଦିର। ଆପଣଙ୍କୁ ଇଏ ଯେତେ ଯାହା ବି ଦେଖେଇଲି, ଇଏ ସବୁ ଗୋଟେ ବେଢ଼ା ଭିତରେ, ଗୋଟେ ମାନେ ଏରିଆ ଭିତରେ ଇଏ ସବୁ। ତ ବାକି ପଛପଟେ ଦେଖୁଥିବେ ଛିଡ଼ା ହେଇଛନ୍ତି ବଜରଙ୍ଗବାଲି। ତ ଏଠି ବି ସାମ୍ନାରେ ରଖାଯାଇଛି, ଏଠି ଅଛନ୍ତି। ତ ଇଏ ହେଲେ ଶ୍ରୀ କାର୍ତ୍ତିକେୟ, ଲେଖା ରହିଛି, ଆପଣମାନେ ଦେଖିପାରୁଥିବେ। କାର୍ତ୍ତିକଙ୍କ ସାମ୍ନାରେ ବସିଛନ୍ତି ତାଙ୍କ ବାହନ। ତ ଏଠି ଅଛନ୍ତି ମା ଲଳିତେଇ, ଏମିତି କିଛି ସ୍ଥାପନ କରାଯାଇଛି ତାଙ୍କୁ। ତ ଏଠି ବାବା ଅଛନ୍ତି, ତାଙ୍କ ସହିତ ମାତା ଅଛନ୍ତି। ତ ତଳେ ତ ନିହାତି ଥିବେ ଗଣେଶ, ଲେଖା ଅଛି ଶ୍ରୀ ଗଣେଶ ବୋଲି ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। ତ ବାକି ଏମିତି କିଛି ତାଙ୍କୁ ସ୍ଥାପନ କରାଯାଇଛି ଆଉ ତାଙ୍କ ସାମ୍ନାରେ ତାଙ୍କ ବାହନ। ଫାଇନାଲି ବର୍ତ୍ତମାନ ଆମେ ଯିବା ବାବାଙ୍କୁ ଦର୍ଶନ କରିବା ପାଇଁ। ତ ଯିବା ସିଧା ବାବାଙ୍କ ମନ୍ଦିରକୁ। ବାବାଙ୍କ ମନ୍ଦିରରେ କେମିତି କ'ଣ ଅଛି ବାକି ସବୁ କିଛି ଦେଖିଦେବା। ତ ଏଇଟା ହେଲା ମନ୍ଦିର, ବାବାଙ୍କ ମନ୍ଦିର ଏଇଟା। ତ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରକୁ ଯାଇକି ଦେଖିବା ମନ୍ଦିର ଭିତରେ ବାବା କେମିତି ସ୍ଥାପନ ହେଇଛନ୍ତି। ଆଉ ମନ୍ଦିର ବି ବହୁତ ବଡ଼ ଅଛି, ଭିତରେ କ'ଣ କ'ଣ ଅଛି ସବୁ ବାକି ଡିଟେଲ୍ସରେ ସବୁ କିଛି ଆପଣଙ୍କୁ ଦେଖାଉଛି। ଆରୁ ତ ମନ୍ଦିର ଏମିତି କିଛି ଦେଖାହେଉଛି। ଭିତରକୁ ଯିବା, ଭିତରକୁ ଯାଇକି ଭିତରେ କେମିତି କ'ଣ ଅଛି ସବୁ ଦେଖିବା। ତା ସଙ୍ଗେ ସଙ୍ଗେ ବାବାଙ୍କୁ ବର୍ତ୍ତମାନ ଦର୍ଶନ କରିବା। ତ ଚାଲନ୍ତୁ ସିଧା ଭିତରକୁ ଯିବା। ଏଇଟା ଗୋଟେ ଷ୍ଟାଚୁ ଏଇଠି ବନାଯାଇଛି, କିନ୍ତୁ କାହାର କ'ଣ କଥା ତ ଜାଣିନେ। ତ କେହି ମିଳିଲେ ତାଙ୍କୁ ଟିକେ ପଚାରିବା। ତ ନନା, ଏଇଟା ଯେଉଁ ଷ୍ଟାଚୁଟା, ଏଇଟା କାହାର? ଏ ଷ୍ଟାଚୁ ଏଇଟା ଯେଉଁ ବନା ହେଇଛି?
ମେନ୍ ମୁଖ୍ୟ ପୂଜକ।
ପୂଜାରୀ?
ହଁ, ମୁଖ୍ୟ ପୂଜକ, ମୁଖ୍ୟ ପୂଜାରୀ।
ପୂଜାରୀ ନା ମାନେ ତାଙ୍କରି କେବଳ ଏଇଟା?
ମୋହନ ପଣ୍ଡା।
ମୋହନ ପଣ୍ଡା। ତ ଏଇଟା ମନ୍ଦିରର ଗେଟ୍ଟା, ଡୋର୍ ଗୁଡ଼ା ଏମିତି ମାନେ କାମ କରାଯାଇଛି, ଆର୍ଟ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଭିତରେ ବି କାରୁକାର୍ଯ୍ୟ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିତରେ କାରୁକାର୍ଯ୍ୟ ଯେ ହେଇଛି। ଏଇଟା ପୁରା ଚାରିପାଖ ମନ୍ଦିରର ଦୃଶ୍ୟ, ଏଇଟା ପୁରା ଚାରିପାଖରେ। ତ ବାବା ବସିଛନ୍ତି ସେଠି ତଳେ, ବାବା ବସିଛନ୍ତି ପୁରା ଉପରୁ ତଳେ ପର୍ଯ୍ୟନ୍ତ। ତ ତଳକୁ ଯିବା, ଯାଇକି ବାବାଙ୍କୁ ଦର୍ଶନ କରିବା।
ସକାଳେ ସକାଳେ ବାବାଙ୍କୁ ଦର୍ଶନ କଲି ଆଉ ଆପଣଙ୍କୁ ମାନେ ଦର୍ଶନ କରେଇଲି। ଏଇ ଥିଲା ମନ୍ଦିରର ପୁରା ଚାରି ପାଖର ବେଢ଼ା, ଆପଣଙ୍କୁ ବୁଲେଇଦେଲି। ଯେତେ ଯାହା ଅଛନ୍ତି ଠାକୁର ଫାକୁର, ଯାହା ବି ସ୍ଥାପନ କରାଯାଇଛି, ସବୁ କିଛି ଦେଖେଇଦେଲି। ପୁରା ବେଢ଼ା ବାଉଣ୍ଡ୍ରି ସବୁ କିଛି ଭିତରେ ଯାହା ଅଛି, ବାଉଣ୍ଡ୍ରି ଭିତରେ ସବୁ କିଛି ଆପଣଙ୍କୁ ଡିଟେଲ୍ସରେ ଦେଖେଇଦେଲି। ତ ଆଶା କରୁଛି ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ରହିଲି, ଦେଖା ହେବା ଗୋଟେ ମଜାଦାର ବ୍ଲଗ୍ ସାଙ୍ଗରେ। ଜୟ ଜଗନ୍ନାଥ।